ଭୋଟଟା ଆଉ 3 ମାସ 4 ମାସ ମାଟିକି ଭଲ ପାଉଛନ୍ତି। ମାଟି ନା ଗୋବରକୁ ଭଲ ପାଉଛ ନା ଗୁଅକୁ? ଲଜ୍ଜା ଅଲାଜୁକ ଗୁଡ଼ାକ। ଭୋଟ ମୁଣ୍ଡେ ପରେ ବୋଲି କହୁଛନ୍ତି ଆମେ ମାଟି। ସେଭଳିଆ ଡ୍ରାମା କରୁଛନ୍ତି। ତାଙ୍କ ମାଟି କ'ଣ? ତାଙ୍କ ବାପାଙ୍କ ମାଟି, ତାଙ୍କ ଜେଜେଙ୍କ ମାଟି ନା ତାଙ୍କ ଅଜାଙ୍କ ମାଟି? ଆରେ ମାଟି ତ ଭାରତବର୍ଷ, ମହାନ ଭାରତବର୍ଷ, ଆମ ମାଟି, ଆମ ତିରଙ୍ଗ ପତାକା, ଆମ ଜୀବନ। ଆଉ ଯଦି ଏତିକି ତାର ନାହିଁ, ଭାରତରେ ଜନ୍ମ ହେଇଛ କାହିଁକି? ଓଡ଼ିଶାରେ ଜନ୍ମ ହେଇଛ। ଯଦି ମାଟିକି ତମେ ଭଲ ନ ପାଇବ, ଗାଁକୁ ଭଲ ନ ପାଇବ, ତିରଙ୍ଗ ପତାକା ଭଲ ନ ପାଇବ, ସେ ମହାସ୍ୱାର୍ଥପର ଲୋକ ତମେ, ମହାସୁବିଧାବାଦୀ ଲୋକ ତମେ। ଏ ବିଜେପି ବାଲା ମହାସୁବିଧାବାଦୀ। ଏ ଭୋଟଟା ମୁଣ୍ଡ ଉପରେ ଏଇନା ମାଟିକି ଭାରି ଭଲ ପାଉଛନ୍ତି। ଯେତେବେଳେ ଫ୍ରିଡ଼ମ୍ ଫାଇଟର ଗାନ୍ଧୀଙ୍କ ନେତୃତ୍ୱ ହେଉଥିଲେ, ଏ କାହା କରୁଥିଲେ? ଏ ବ୍ରିଟିଶ ସାହାଯ୍ୟ କରୁଥିଲେ। ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ଭୋଟଟା ଆଉ 3 ମାସ 4 ମାସ ମାଟିକି ଭଲ ପାଉଛନ୍ତି। ମାଟି ନା ଗୋବରକୁ ଭଲ ପାଉଛ ନା ଗୁଅକୁ? ଲଜ୍ଜା ଅଲାଜୁକ ଗୁଡ଼ାକ। ଭୋଟ ମୁଣ୍ଡେ ପରେ ବୋଲି କହୁଛନ୍ତି ଆମେ ମାଟି। ଛି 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 ଛି।
କହୁଛନ୍ତି ମୋଦି ଅଛନ୍ତି ବୋଲି ମୁମକିନ ଅଛି, ମୋଦିଙ୍କ ପାଇଁ ସ୍ୱପ୍ନ ସବୁ ପୁରା ହଉଛି।
କିଏ ଜାଣେ ମୋଦି ଯେମିତି ସ୍ୱପ୍ନ ଦେଖୁଛନ୍ତି, ବିଦାୟ ଆଡ଼େ ହେଲେଣି। ଖାଲି ଭୋଟ ହବ। ଭାରତୀୟ ଲୋକ ଏଇ ଦରଦାମ ପାଇଁ, ଏଇ ଡାଲି ଚାଉଳ ମସଲା ତେଲ ପାଇଁ, ଏଇ ଦରଦାମ, ଘର ସିମେଣ୍ଟ ରଡ଼ଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ, GST ପାଇଁ, ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଦରଦାମ ପାଇଁ। ଆଉ ନବୀନ ପଟ୍ଟନାୟକ ମୋଦି କୁଣ୍ଢେଇ ଧରିଛି, ସେ ବି ଗନ୍ ଆଉ ନୁହଁ। ସେଇନା ମୁଁ ମାଟିକି ଭଲ ପାଉନି, ଯାଇଛନ୍ତି ମାଟି ଆଣିବା ପାଇଁ ନା କାମୁଡ଼ିବା ପାଇଁ ଆଇଛନ୍ତି ମ ଏଗୁଡ଼ା? ଆରେ ମୋଦି, ଏଡ଼େ ଅଲାଜୁକ, ତୁ ଗଙ୍ଗା ପାଣି ବିକ୍ରି କରୁଛୁ। ପବିତ୍ର ପାଣି ଆମର, ଯୋଉ କାମରେ ଲଗାଇବ ଗଙ୍ଗା ପାଣି, ଘର ପ୍ରତିଷ୍ଠା ମୂର୍ତ୍ତିକା ମଲା ବେଳକୁ ଗଙ୍ଗା ପାଣି ଲାଷ୍ଟକୁ ଦିଆହେଉଛି, ତାକୁ ତୁ ଟାକ୍ସ ଆଦାୟ କରୁଛୁ, ମରିଯାଉଛୁ। ତୋ ବାପା ଚା ବିକ୍ରି କରୁଥିଲା, କେତେ ଆଉ କମେଇବୁ ମ? ହଁ, 46,000 କୋଟି ଟଙ୍କା ଏଇନା ବିଜେପି ଫଣ୍ଡ। ଏଠି ବିଜେପିର ବିଜେଡ଼ିର ହେଉଛି 3,500 କୋଟି। ପାଣ୍ଡିଆନ ଦେ 6-7 ହଜାର କୋଟି ଟଙ୍କାର ଗୋଟେ ଘର, ଗୋଟେ ଭଡ଼ା ହାରେ ଚାଲିଥିଲା ବିଜେପି ଅଫିସ। ଏଠି ବିଜେଡ଼ି ଅଫିସ ଚାଲିଥିଲା ସେ ଛକରେ 900 ଟଙ୍କାରେ। ସରକାରୀ କ୍ୱାର୍ଟରରୁ କିଣି, ସେ ବିଜେପି ଅଫିସ କିଣି 350-400 କୋଟି ଟଙ୍କାରେ ଘର କରିଛନ୍ତି, ଶଙ୍ଖ ଭବନ। ରୁହ, 2024 କି କିଏ କୋଉ ପଟେ ଖାଇଛ, କ'ଣ କରିଛ, ସବୁ ବାହାରିବ, ସବୁ ବାହାରିବ। ଝାଡ଼ପଡ଼ା ଜେଲକୁ ସିଧା ଯିବ, ସମୟକୁ ଅପେକ୍ଷା କର।
ବାହାର କରିବ କିଏ? ଗଭର୍ଣ୍ଣମେଣ୍ଟ ତାଙ୍କର।
ଆଉ ଗଭର୍ଣ୍ଣମେଣ୍ଟ ଆସିବ 24ରେ, ସେ ନଥିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିବ। ସବୁ ଇନକ୍ୱାରି କରିବାକୁ ହାଜତକୁ ଭର୍ତ୍ତି କରାଯିବ। ସମୟକୁ ଅପେକ୍ଷା କର।